ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତ ନାନାପୁର ଗ୍ରାମରେ ଘଟିଛି ଦୁଃଖଦ ଘଟଣା। କୌଣସି କାରଣରୁ କେଦାର ଲେଙ୍କାଙ୍କ ଘରେ ଆଜି ଅଗ୍ନିକାଣ୍ଡ ଘଟି 4ରୁ ଉର୍ଦ୍ଧ୍ୱ ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର ସହ ପୁଅ ବିବାହ ପାଇଁ ରଖିଥିବା ଅଳଙ୍କାର ଜଳିପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଯାଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ଆଜ୍ଞା, ବହୁତ ବହୁତ ବଡ଼ କ୍ଷତି ହେଇଗଲା, ବହୁତ ବହୁତ ଜିନିଷ ନଷ୍ଟ ହେଇଗଲା, କିନ୍ତୁ କିଛି ଆଉ ନାହିଁ। ଦାଦି ବହୁତ ଘର କରିବେ ବୋଲି ଟଙ୍କା ଆଣିକି ରଖିଥିଲେ। ତାପରେ ତାଙ୍କ ପୁଅ, ବଡ଼ ପୁଅର ବାହାଘର ହବ ବୋଲି ସେଥିପାଇଁ ସୁନା ଆଉ ଟଙ୍କା ପଇସା କିଛି ରଖିଥିଲେ, କିନ୍ତୁ କୌଣସି ଜିନିଷ ବି ଉଦ୍ଧାର ହେଇପାରିଲାନି। ଆମେ ଯେତେ ଚେଷ୍ଟା କଲେ ବି ଉଦ୍ଧାର କରିପାରିଲୁନି।
କଣ କଣ ସବୁ କ୍ଷତି ହେଇଛି?
ଆଜ୍ଞା, ଧାନ ଚାଉଳ କୌଣସି ଜିନିଷ ନାହିଁ, ଗୋଟେ ଜିନିଷ ନାହିଁ।
କିପରି?
ଆମର ଏ ନାନପୁର ଗ୍ରାମର କେଦାର ଲେଙ୍କାଙ୍କର ଘର ଗୋଟାଏ ବେଳେ ହଠାତ୍ ନିଆଁ ଲାଗି ସବୁ ଚାଷବାସ ପତ୍ରଠୁ ଆରମ୍ଭ କରି ତା ଟ୍ରଙ୍କ, ଧାନ, ଚାଉଳ, କେବଳ ପିନ୍ଧିବା ବସ୍ତ୍ର ଛଡ଼ା ଆଉ ତାଙ୍କର କିଛି ଏ ଘରେ ନାହିଁ। ସମସ୍ତ ଜଳି ପୋଡ଼ି ଭସ୍ମୀଭୂତ ହେଇ।
ମଧ୍ୟାହ୍ନ ସମୟରେ ହଠାତ୍ ଅନ୍ୟ ଏକ ଘରୁ ନିଆଁ ଉଠିବା ବେଳେ ଅଳ୍ପ କିଛି ସମୟ ମଧ୍ୟରେ ସମସ୍ତ ଘରକୁ ଅଗ୍ନି ସଂଯୋଗ ହୋଇଯାଇଥିଲା। ଖବର ପାଇ କୋଣାର୍କ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏନେଇ ସ୍ଥାନୀୟ ଲୋକେ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି।
ସେ କେମିତି ଜଳିଲା? ମୁଁ ଯେବେଠୁ ଧାନ ଆଣ୍ଡ ଯୋଗାଡ଼ି ଦେଲି ଜାଳିବି ବୋଲି ଚୁଲି, ମୁଁ ଯାଇକି ଯେବେଠୁ ଚୁଲିରେ ନୁଣ୍ଡା ପୁର ମୋର ଏପଟ ଘର ନିଆଁ।
ଘର 6 ବଖରା, 6 ବଖରା ଜଳିଗଲା। କେମିତି ଜଳିଲା ଆମେ ସେ କଥା କିଛି କହିପାରୁନୁ। ସେ ସୁନାର ଅଳଙ୍କାର, ଧାନ, ଚାଉଳ ଯାହା ଥିଲା ସବୁ ଚାଲିଗଲା। ପୁଅ ବାହାଘର କରିଥାନ୍ତି, ସୁନା ଜିନିଷ ସବୁ କିଣିକି ରଖିଥିଲି, ଧାନ ରଖିଥିଲି, ପଇସା କିଛି ରଖିଥିଲି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।